ଓଡ଼ିଶାର ବୃହତ୍ତମ ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲା ମାନ୍ୟତା ନେଇ ଉଠୁଥିବା ଦାବି ଦିନକୁ ଦିନ ଜୋର ଧରିବାରେ ଲାଗିଛି। ଘୁମୁସର ତାଲୁକା ଅଞ୍ଚଳର ରଜକ ସମାଜ ପକ୍ଷରୁ ଘୁମୁସର ଜିଲ୍ଲା ଦାବିରେ ଭଞ୍ଜନଗର ସହରରେ ମଙ୍ଗଳବାର ବିଶାଳ ରାଲି ସହିତ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହଜାର ହଜାର ସଂଖ୍ୟାରେ ରଜକ ସମାଜର ମହିଳା ଓ ପୁରୁଷ ଏଥିରେ ସାମିଲ ହୋଇ ଘୁମୁସର ଜିଲ୍ଲା ଗଠନ ଦାବିରେ ନାରା ଦେବା ସହିତ ସହର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଧାରଣ ସଭା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବବୃହତ ଉପଖଣ୍ଡ ଭଞ୍ଜନଗର ହୋଇଥିଲେ ସୁଦ୍ଧା ସରକାର ଏହାକୁ ଜିଲ୍ଲାର ମାନ୍ୟତା ଦେଉନାହାନ୍ତି। ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଗଠନ ନିମନ୍ତେ ଭଞ୍ଜନଗର ଓକିଲ ସଂଘ, ଘୁମୁସର ବାହିନୀ, ଘୁମୁସର ଜିଲ୍ଲା ସଂଗ୍ରାମ ସମିତି ଓ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭିନ୍ନ ଭିନ୍ନ ତରିକାରେ ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ବେଲଗୁଣ୍ଠା, ଭଞ୍ଜନଗର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ସୋରଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଏଥିସହିତ ଦାବିପତ୍ର, ଚିଠି ଲେଖା ଅଭିଯାନ ଏବଂ ସଚେତନତା ରଥ ମଧ୍ୟ ପରିକ୍ରମା କରାଯାଇଛି।
ନମସ୍କାର, ମୋର ନାମ ପିଙ୍କି ସେଠୀ। ମୁଁ ଘୁମୁସର ତାଲୁକାର ମେମ୍ବର ଅଛି ଆଉ ଗଞ୍ଜାମ ଜିଲ୍ଲାର ମୁଁ ଉପ ସେକ୍ରେଟାରୀ ଭାବେ କାର୍ଯ୍ୟରତ ଅଛି। ଆମର ଏଠି ଦାବି ହେଉଛି କି ଆମ ରଜକ ସମାଜ ପ୍ରାୟ 3000 ଲୋକ ଆମେ ଏଠି ରୁଣ୍ଡ ହେଇଛୁ ଗଞ୍ଜାମ ଜିଲ୍ଲା, ସରି, ଘୁମୁସର ଜିଲ୍ଲା ଦାବିରେ। ଆମର ଦାବି ଥିଲା କି ଆମେ ସମସ୍ତେ ଗଞ୍ଜାମ ଜିଲ୍ଲାର ଯେତିକି ରଜକ ସମାଜ ଆମର ଭଞ୍ଜା ମାଟିରେ ଅଛୁ, ସମସ୍ତେ ଆଜି ରୁଣ୍ଡ ହେଇ ଆମେ ଉପଜିଲ୍ଲାପାଳକୁ ସ୍ମାରକପତ୍ର ଦେବୁ ଯେ ଆମର ଏଇ ମାଟିକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ। ଯେହେତୁ ଆମର ଏଇ ଭଞ୍ଜନଗର ଠାରୁ ଛତ୍ରପୁର ହେଉଛି 150 କିଲୋମିଟର। ଯଦି ଗୋଟେ ଲୋକ ଗୋଟେ ଗାଁରୁ ତାର କାମରେ ଛତ୍ରପୁର ଯାଏ, ତାହେଲେ ତାର ଗୋଟେ ଦିନ ସରିଯାଏ। ତେଣୁକରି ଆମ ଭଞ୍ଜନଗର ସବଡ଼ିଭିଜନରେ ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଜିଲ୍ଲାପାଳ ଦେଇନାହାନ୍ତି। ତେଣୁକରି ଏଠି ଗୋଟେ ଆମର ଗଞ୍ଜାମ ଜିଲ୍ଲା ପାଇଁ, ସରି, ଘୁମୁସର ଜିଲ୍ଲା ପାଇଁ ଘୁମୁସର ଜିଲ୍ଲା ଦିଅନ୍ତୁ ବୋଲି ଆମର ଦାବି ଅଛି।
ଘୁମୁସର ରଜକ ସମାଜର ସମ୍ପାଦକ ମାଇସେଲ ପ୍ରସନ୍ନ କୁମାର ସେଠୀ। ଆକ୍ଚୁଆଲି ଆମେ ଚାହୁଁଥିଲୁ 200 300 ଭିତରେ ରାଲି ହେବା ପାଇଁ, କିନ୍ତୁ ଏତେ ଭାଗ୍ୟବାନ ଆମେ, ଆପେ ଆପେ ଆମରି ଲୋକ ହଜାର ହଜାର ସଂଖ୍ୟାରେ ଏଠାରେ ପହଞ୍ଚୁଛନ୍ତି। କଥା ହେଲା, 90 ଦଶକରେ ଯେତେବେଳେ ବରେଣ୍ୟ ବରପୁତ୍ର ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ 13ରୁ 30 ଜିଲ୍ଲା କଲେ। ଆପଣମାନଙ୍କ ମାଧ୍ୟମରେ ଆମ ରଜକ ସମାଜ ତରଫରୁ ମୁଁ ଅନୁରୋଧ କରିବି ବର୍ତ୍ତମାନର ସରକାରଙ୍କୁ ଯେ ହୁଏତ ବୌଦ୍ଧ ଏବଂ ସୋନପୁର ମିଶି ଦୁଇଟି ଜିଲ୍ଲା ମିଶି ଯେତିକି ଏରିଆ, ଘୁମୁସର ସବଡ଼ିଭିଜନ ସେତିକି ଏରିଆ। ତେଣୁ ଘୁମୁସର ରଜକ ସମାଜ ତରଫରୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଏଇ ଜିଲ୍ଲାକୁ, ଏ ଘୁମୁସରକୁ ନିହାତି ରୂପେ ଅତି ଶୀଘ୍ର, ଯଥାତି ଶୀଘ୍ର ଘୁମୁସର ଜିଲ୍ଲାରେ ପୂର୍ଣ୍ଣାଙ୍ଗ, ଘୁମୁସର ଜିଲ୍ଲାକୁ ପୂର୍ଣ୍ଣାଙ୍ଗ ଜିଲ୍ଲା ଭାବେ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।